Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ କ'ଣ ନା ସ୍ପେଶାଲ ପିଜି କୋଚିଂର ପାର୍ଟ ନମ୍ବର 11, 11 ନମ୍ବର ପାର୍ଟ ଡିସ୍କସନ୍ କରିବି। ଏହା ପୂର୍ବରୁ ମୁଁ ପାର୍ଟ 10ରେ ପାଖାପାଖି 20ଟି ଡାଇରେକ୍ଟ କୋଶ୍ଚିନ୍ ଏବଂ ପାଖାପାଖି 25ଟି ଇନଡାଇରେକ୍ଟ କୋଶ୍ଚିନ୍ ଲିଙ୍କ୍ ଥିବା କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ଆଶା କରୁଛି ସମସ୍ତଙ୍କୁ ସେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ଯଦି ନୂଆ ଦେଖୁଛନ୍ତି ଭିଡ଼ିଓକୁ, ପ୍ରଥମେ ଯାଇକି ମୋର ପାର୍ଟ 10, 10ଟି ପାର୍ଟକୁ ଦେଖନ୍ତୁ, ଯଦି ଆପଣ ସ୍ପେଶାଲ ପିଜି କୋଚିଂ ପାଇଁ ଇଣ୍ଟରେଷ୍ଟ ଅଛନ୍ତି କିମ୍ବା ଆପଣ ଅନ୍ୟ କୌଣସି ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି। ଓକେ ପିଲାମାନେ, ଆଜି କ'ଣ ଡିସ୍କସନ୍ କରିବା ନା ବୁଦ୍ଧିଜିମ୍ର ପାର୍ଟ ନମ୍ବର 2 ସ୍ପେଶାଲି ଏବଂ ସ୍ପେଶାଲ ପିଜି କୋଚିଂର ପାର୍ଟ ନମ୍ବର 11। ଓକେ ପିଲାମାନେ, ଚାଲନ୍ତୁ ଯିବା, ଆଜି ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ। ଓକେ ପିଲାମାନେ, ଆମେ ଯିବା କେତେ ନମ୍ବର କୋଶ୍ଚିନ୍କୁ? ବର୍ତ୍ତମାନ ଆମେ ଯିବା ପାଖାପାଖି ଇନଡାଇରେକ୍ଟ କୋଶ୍ଚିନ୍ 17 ନମ୍ବର ପେଜ୍କୁ। ଯଦି ମୁଁ ଯାଉଛି, ସେଠି ତୁମର ପଳେଇ ଆସିବ। ଓକେ, ତ ପିଲାମାନେ ଦେଖ, ଏଇ 17 ନମ୍ବର ପାର୍ଟଟା କ'ଣ ଥିଲା ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା। ଦେଖ ପିଲାମାନେ, କ'ଣ ଅଛି? The phrase of the light of Asia is applied for, ମାନେ ଆମେ କାହାକୁ ଲାଇଟ୍ ଅଫ୍ ଏସିଆ ବୋଲି କୁହନ୍ତି? ଅପସନ୍ ଦେଖ ଅଛି ଆଲେକ୍ଜାଣ୍ଡାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମହାବୀର, ଦ ବୁଦ୍ଧ। ବୁଦ୍ଧଙ୍କୁ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ? ବୁଦ୍ଧ। ଆମେ ବୁଦ୍ଧଙ୍କୁ କ'ଣ କୁହନ୍ତି ପିଲାମାନେ? Light of Asia. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ। ମୋତେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ବୁଦ୍ଧଙ୍କୁ ଆମେ କାହିଁକି ଲାଇଟ୍ ଅଫ୍ ଏସିଆ କୁହନ୍ତି। ଓକେ, ମୁଁ ତ କହିଥିଲି ବୁଦ୍ଧଙ୍କୁ ଲାଇଟ୍ ଅଫ୍ ଏସିଆ କୁହାଯାଏ। ତୁମେ ମୋତେ ଆନ୍ସର୍ ଦିଅ କମେଣ୍ଟ ବକ୍ସରେ ଯେ କାହିଁକି କୁହନ୍ତି ଲାଇଟ୍ ଅଫ୍ ଏସିଆ। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା outside India Buddhism was first accepted in, ମାନେ ଭାରତ ବାହାରେ, ଭାରତରେ ତ ବୁଦ୍ଧିଜିମ୍ ଅରିଜିନେଟେଡ୍ ଥିଲା। ବେଳେବେଳେ କୋଶ୍ଚିନ୍ ଆସିବ ଯେ ବୁଦ୍ଧିଜିମ୍ କେଉଁଠୁ ଅରିଜିନେଟ୍ ହେଇଛି ନା ଇଣ୍ଡିଆରୁ। ତ କିନ୍ତୁ ଇଣ୍ଡିଆ ବାହାରେ ପ୍ରଥମେ କେଉଁ ଦେଶରେ କ'ଣ ହେଇଥିଲା ପିଲାମାନେ ନା ବୁଦ୍ଧିଜିମ୍ ସ୍ପ୍ରେଡ୍ କରିଥିଲା? ଅପସନ୍ ଦେଖ ଅଛି ତୁମର China, Japan, Sri Lanka, Tibet. Right answer ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର୍ ତୁମର ହେବ ଶ୍ରୀଲଙ୍କା। ଶ୍ରୀଲଙ୍କା ହିଁ ଥିଲା ଭାରତ ବାହାର ପ୍ରଥମ ଦେଶ ଯେଉଁଠି କ'ଣ ହେଇଥିଲା, ବୁଦ୍ଧିଜିମ୍ ସ୍ପ୍ରେଡ୍ କରିଥିଲା। ଓକେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The Buddha attained Nirvana at, Buddha କେଉଁ ଜାଗାରେ ନିର୍ବାଣ ପାଇଥିଲେ? ଅପସନ୍ ଦେଖ ପିଲାମାନେ କ'ଣ ଅଛି? ବୋଧ ଗୟା। ବୋଧ ଗୟାରେ କ'ଣ ପାଇଥିଲେ? ଦିବ୍ୟ ଜ୍ଞାନ। ମୁଁ କହିଛି ଅଛି। ସାରନାଥ, ସାରନାଥରେ କ'ଣ ଦେଇଥିଲେ? ଫାଷ୍ଟ ସ୍ପିଚ୍ ଦେଇଥିଲେ କେଉଁଠି? ସାରନାଥରେ। ସାଞ୍ଚିରେ କ'ଣ ଅଛି? ସ୍ତୂପ। ତ କୁଶୀନଗର ହେବ ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? କୁଶୀନଗର। ଯେହେତୁ ପିଲାମାନେ ସମୟ ବହୁତ କମ୍, କୋର୍ସ ବହୁତ ଅଧିକା, ତ ମୁଁ ଜଲ୍ଦି ଜଲ୍ଦି ପଳେଇ ଯାଉଛି, ତା ଭିତରେ ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି ନା in worship of image of Buddha in India began during the period of, ଯେ ଗୌତମ ବୁଦ୍ଧଙ୍କ ମୂର୍ତ୍ତିକୁ ପୂଜା କରାଗଲା। ପିଲାମାନେ ଭଲସେ ମନେ ରଖିଥାଅ, ଗୌତମ ବୁଦ୍ଧ ହେଉଛନ୍ତି ଫାଷ୍ଟ ବ୍ୟକ୍ତି ଇଣ୍ଡିଆରେ ଯାହାଙ୍କ ମୂର୍ତ୍ତି ପୂଜା କରାଯାଇଥିଲା। ତ ଏଇଟା କାହା ସମୟରେ ହେଇଥିଲା ପିଲାମାନେ? ଅପସନ୍ ଦେଖ, ମୌର୍ଯ୍ୟ, ଶୁଙ୍ଗ, କୁଷାଣ, ଗୁପ୍ତ। ରାଇଟ୍ ଆନ୍ସର୍ ପିଲାମାନେ କୁଷାଣ। କୁଷାଣଙ୍କ ସମୟରେ ହିଁ କ'ଣ ହେଇଥିଲା ଯେ ଗୌତମ ବୁଦ୍ଧ ମୂର୍ତ୍ତିଙ୍କୁ ପୂଜା କରିବାରେ ଲୋକମାନେ ବ୍ୟସ୍ତ ରହିଲେ। ଓକେ, କେଉଁ ସମୟ ନା କୁଷାଣ ସମୟରେ। ପିଲାମାନେ ରାଇଟ୍ ଆନ୍ସର୍ ହେଲା କୁଷାଣ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି ଯେ Buddhism was founded by, ବୁଦ୍ଧିଜିମ୍କୁ କିଏ ଫାଉଣ୍ଡ କରିଥିଲା? ଅପସନ୍ ଦେଖ ଅଛି ମହାବୀର, ଗୌତମ ବୁଦ୍ଧ, ଆଲ୍ଲା, ଅଶୋକ। ପିଲାମାନେ ଏଇଟା ଭେରି ଇଜି କ୍ୱେଶ୍ଚିନ୍, ଗୌତମ ବୁଦ୍ଧ ହିଁ ହେବେ, because Buddhism ମାନେ ଗୌତମ ବୁଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି the collection of Buddha teaching, ଆମେ ବୁଦ୍ଧ କଲେକ୍ସନ୍ ଅଫ୍ ବୁଦ୍ଧ ଟିଚିଂକୁ ଆମେ କ'ଣ କୁହନ୍ତି? ମାନେ ଯେଉଁ ବୁଦ୍ଧଙ୍କର ଟିଚିଂ କଲେକ୍ସନ୍ ଗୋଟେ ବୁକ୍ର ଅଛି, ସେ ବୁକ୍ର କ'ଣ ପିଲାମାନେ? ବୁଦ୍ଧ ଚରିତ। ପିଲା, ବୁଦ୍ଧ ଚରିତ କିଏ ଲେଖିଥିଲେ? ଅଶ୍ୱଘୋଷ, ଇଏ ହେବ ନାହିଁ। ସୁତ ପିଟକ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ? ସୁତ ପିଟକ। ସୁତ ପିଟକ ପିଲାମାନେ କ'ଣ ଲେଖା ହେଇଛି ନା ବୁଦ୍ଧିଷ୍ଟ ଟିଚିଂ। ବୁଦ୍ଧ ଯାହା ଟିଚିଂ ଦେଇଛନ୍ତି କେଉଁଠି ଲେଖା ହେଇଛି? ସୁତ ପିଟକରେ। ତାପରେ ହେଲା ଅଭିଧର୍ମ ପିଟକ। ପିଲାମାନେ, ଅଭିଧର୍ମ ପିଟକରେ କ'ଣ ଲେଖା ହେଇଛି ନା ବୁଦ୍ଧଙ୍କର ଫିଲୋସଫିକାଲ ଆଇଡ଼ିଆ। ବୁଦ୍ଧଙ୍କର ଫିଲୋସଫିକାଲ ଆଇଡ଼ିଆ କେଉଁଠି ଲେଖା ହେଇଛି? ଅଭିଧର୍ମ ପିଟକରେ। ବିନୟ ପିଟକ। ବିନୟ ପିଟକ ପିଲାମାନେ କ'ଣ ନା ବିନୟ ପିଟକରେ ଲେଖା ହେଇଛି ପିଲାମାନେ କ'ଣ, ବୁଦ୍ଧିଷ୍ଟ ମଙ୍କ ମାନେ ଯେଉଁ ଅଛନ୍ତି ତାଙ୍କର code of conduct. Code of conduct କେଉଁଠି ଲେଖା ହେଇଛି? ବୁଦ୍ଧିଷ୍ଟ ଧର୍ମର ଯେଉଁ ବିନୟ ପିଟକ। ପିଟକ ତିନି ପ୍ରକାର। ସୁତ ପିଟକରେ କ'ଣ ଲେଖା ହେଇଛି? Buddhist teaching. ବିନୟ ପିଟକରେ କ'ଣ ଲେଖା ହେଇଛି? ବୁଦ୍ଧିଷ୍ଟ ମଙ୍କମାନଙ୍କ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ। ଅଭିଧର୍ମ ପିଟକରେ କ'ଣ ଲେଖା ହେଇଛି ନା philosophical idea. Okay dear student, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଅଛି the cave of Ajanta and Ellora belongs to. Ajanta Ellora cave, ଯେମିତି ସାଞ୍ଚି ସ୍ତୂପ ବୁଦ୍ଧଙ୍କ ପାଇଁ, ସେଭଳିଆ ଅଜନ୍ତା ଏଲୋରା କେଭ୍ ମଧ୍ୟ କାହା ପାଇଁ? ବୁଦ୍ଧଙ୍କ ପାଇଁ। ପିଲାମାନେ କେହି କନଫ୍ୟୁଜ୍ ହେବନି। ଯେତେବେଳେ ଆଜି ସିନା ବୁଦ୍ଧିଷ୍ଟ ପଢ଼ଉଛି ତୁମେ କହିଦେବ, କିନ୍ତୁ ଯେତେବେଳେ ଅଲଗା ଏକ୍ଜାମ୍ ମିଶିକି କ୍ୱେଶ୍ଚନ୍ ଆସିବ ତୁମେ କନଫ୍ୟୁଜ୍ ହେବନି। ଅଜନ୍ତା ଏଲୋରା କେଭ୍ କାହା ପାଇଁ ନା ବୁଦ୍ଧିଷ୍ଟ ମାନେ ଲୋକମାନଙ୍କ ପାଇଁ। ହଁ, ଓକେ, ବୁଦ୍ଧିଷ୍ଟ ସହିତ ସଂଶ୍ଳିଷ୍ଟ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି ଯେ what has been called the incident of relinquish home by the Lord Buddha? ଯେ ଗୌତମ ବୁଦ୍ଧ ଘର ଛାଡ଼ିକି ପଳେଇଥିଲେ କେତେ ବର୍ଷ ବୟସରେ? 29 ବର୍ଷ ବୟସରେ। ତାଙ୍କୁ ଆମେ କ'ଣ କୁହନ୍ତି? ଅପସନ୍ ହେଉଛି, ରାଇଟ୍ ଆନ୍ସର୍ କ'ଣ ହେବ? ମହାଭିନିଷ୍କ୍ରମଣ। ସମାଧି ହେବ ନାହିଁ, ମହାପରିନିର୍ବାଣ ହେବ ନାହିଁ, ଆଉ ଧର୍ମଚକ୍ର ପ୍ରବର୍ତ୍ତନ ହେବ ନାହିଁ। ଧର୍ମଚକ୍ର ପ୍ରବର୍ତ୍ତନ କେଉଁଠି ହେଇଥିଲା? ସାରନାଥରେ।
ମହାପରିନିର୍ବାଣ କେଉଁଠି ହେଇଥିଲା? କୁଶୀନରା ବା କୁଶୀନଗରରେ ହେଇଥିଲା। ଓକେ, ରାଇଟ୍ ଆନ୍ସର୍ କ'ଣ ହେବ? ମହାଭିନିଷ୍କ୍ରମଣ। ଗୌତମ ବୁଦ୍ଧ 29 ବର୍ଷ ବୟସରେ ଯେଉଁ ଘର ଛାଡ଼ିକି ପଳେଇଲେ, ତାକୁ ଆମେ କ'ଣ କୁହନ୍ତି? ମହାଭିନିଷ୍କ୍ରମଣ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, who among the following propounded at eight fold path? ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ବା ଅଷ୍ଟାଙ୍ଗିକ ମାର୍ଗର ପ୍ରପାଉଣ୍ଡେଡ଼ କିଏ ଥିଲେ, କିଏ କହିଥିଲେ? ଅପସନ୍ ଦେଖ ଅଛି ଅଶୋକ, ବୁଦ୍ଧ, ମହାବୀର, ଦଲାଇ ଲାମା। ରାଇଟ୍ ଆନ୍ସର୍ କ'ଣ? ବୁଦ୍ଧ। ଗୌତମ ବୁଦ୍ଧ ହିଁ କ'ଣ କେଉଁ ବିଷୟରେ କହିଥିଲେ? ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ବା ଏଇଟ୍ ଫୋଲ୍ଡ ପାଥ୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। Who was also known as Siddhartha? Siddhartha ବୋଲି ଆମେ କାହାକୁ ଜାଣନ୍ତି? ଅପସନ୍ ଦେଖ ଅଛି ମହାବୀର ତ ନୁହଁ, ଶଙ୍କରାଚାର୍ଯ୍ୟ ନୁହଁ, ଅଶୋକ ନୁହଁ, ବୁଦ୍ଧ। ପିଲାମାନେ, ବୁଦ୍ଧଙ୍କର ବାଲ୍ୟ ନାମ କ'ଣ ଥିଲା? ସିଦ୍ଧାର୍ଥ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, at which place did Gautam Buddha pass away? Gautam Buddha କେଉଁ ଜାଗାରେ ମୃତ୍ୟୁବରଣ କରିଥିଲେ? ଅପସନ୍ ଦେଖ ପିଲାମାନେ କ'ଣ ଅଛି, ବୋଧଗୟା, କୁଶୀନଗର, ଲୁମ୍ବିନୀ, ସାରନାଥ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର୍ କୁଶୀନଗର। ବୋଧଗୟାରେ ସେ କ'ଣ ପାଇଥିଲେ? ଦିବ୍ୟ ଜ୍ଞାନ। ଲୁମ୍ବିନୀରେ ଜନ୍ମ ହୋଇଥିଲେ। ସାରନାଥରେ କ'ଣ ହେଇଥିଲା? ଫାଷ୍ଟ ସର୍ମନ ଦେଇଥିଲେ। କେଉଁଠି? ସାରନାଥରେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, what was the name of Lord Buddha wife? Lord Buddha ଯେ ଥିଲେ, ତାଙ୍କ ସ୍ତ୍ରୀଙ୍କ ନାମ ପିଲାମାନେ କ'ଣ ଥିଲା? ଅପସନ୍ କ'ଣ ଅଛି? ଯଶୋଧରା, ମହାମାୟା, ଚିତ୍ରାଙ୍ଗଦା, କୁନ୍ତି। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ଯଶୋଧାରା। ଯଶୋଧରା ହେବ ତାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, which of the following statement is correct? ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟ କରେକ୍ଟ? ଅପସନ୍ ଦେଖ, Buddha attained Mahaparinirvana at Sarnath. ନା, ଏଇଟା ହେବନି। ମହାପରିନିର୍ବାଣ ସେ କେଉଁଠି ପାଇଥିଲେ? କୁଶୀନରା। Buddha was born at Kushinagar. ନାଇଁ, ବୁଦ୍ଧ କେଉଁଠି ଜନ୍ମ ହୋଇଥିଲେ? ଲୁମ୍ବିନୀ। Buddha attained enlightenment in Bodh Gaya. ଏଇଟା ରାଇଟ୍ ଆନ୍ସର୍ ହେବ, option number 3। Buddha delivered his first sermon Lumbini Vihar. ନାଇଁ, ଏଇଟା ସାରନାଥ ହେବ। ତ ପିଲାମାନେ, ଏଠି କ'ଣ ଅପସନ୍ ଦେଇଥିଲା ଯେ କେଉଁଟା ଷ୍ଟେଟମେଣ୍ଟ କରେକ୍ଟ। ତ ଷ୍ଟେଟମେଣ୍ଟ କରେକ୍ଟ କେଉଁଟା ଆସିବ? ତୁମେ ଯଦି ସବୁ ଯାକ ଆନ୍ସର୍ ଜାଣିଥିବ, ତାହେଲେ ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚିନ୍ କରିପାରିବ। ତ ବୁଦ୍ଧ ଜନ୍ମ ହୋଇଥିଲେ କେଉଁଠି? ଲୁମ୍ବିନୀ। ତ ଗଲା। ବୁଦ୍ଧ କେଉଁଠି ମହାପରିନିର୍ବାଣ ପାଇଥିଲେ? କୁଶୀନରା। ଗଲା। ବୁଦ୍ଧ ଏନଲାଇଟମେଣ୍ଟ କେଉଁଠି ପାଇଥିଲେ? ବୋଧଗୟା। ସେଇଟା ହେଉଛି ରାଇଟ୍ ଆନ୍ସର୍। ଓକେ ପିଲାମାନେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, the first discourse of Buddha in Sarnath is called? ଯେଉଁ ବୁଦ୍ଧ ଯେଉଁ ଫାଷ୍ଟ ତାଙ୍କର ଡେଲିଭର ଦେଇଥିଲେ ସ୍ପିଚ୍ କେଉଁଠି ନା ସାରନାଥରେ। ସାରନାଥ ତାକୁ ଆମେ କ'ଣ କୁହନ୍ତି? ଅପସନ୍ ରାଇଟ୍ ଆନ୍ସର୍ କ'ଣ ହେବ? ଧର୍ମଚକ୍ର ପ୍ରବର୍ତ୍ତନ। ପିଲାମାନେ, ଭଲସେ ମନେ ରଖିଥାଅ, ଗୌତମ ବୁଦ୍ଧ ଯେଉଁ ତାଙ୍କର ଫାଷ୍ଟ କ'ଣ ଦେଇଥିଲେ, ତ ଯେଉଁ ସେରମନ୍ ଦେଇଥିଲେ କେଉଁଠି? ସାରନାଥ। ସାରନାଥର କେଉଁ ଜାଗାରେ? Deer park. ପିଲାମାନେ, ଭଲସେ ମନେ ରଖିଥାଅ, ସାରନାଥର ଡିଅର ପାର୍କ ଠାରେ ଗୌତମ ବୁଦ୍ଧ ତାଙ୍କର ଜୀବନର ଫାଷ୍ଟ ସେରମନ୍ ଦିବ୍ୟଜ୍ଞାନ ପାଇଲା ପରେ ଦେଇଥିଲେ। କେଉଁଠି? ସାରନାଥର ଡିଅର ପାର୍କ। ଆମେ ତାକୁ କ'ଣ କୁହନ୍ତି? ଧର୍ମଚକ୍ର ପ୍ରବର୍ତ୍ତନ। ଓକେ ପିଲାମାନେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି ଦେଖ, Milinda Panho. A very interesting question. Milinda Panho is the form of a dialogue between King Milinda and Buddhist saint. The concerned saint was? ମାନେ ମିଳିନ୍ଦା ପହ୍ନ ଗୋଟେ ହେଉଛି ବୁଦ୍ଧିଷ୍ଟ ଗ୍ରନ୍ଥ ଯେ କେଉଁ ସେଣ୍ଟଙ୍କ ସହିତ ମିଳିନ୍ଦା ପହ୍ନ, ମିଳିନ୍ଦା ଯିଏ ଥିଲେ କିଏ? ଗ୍ରୀକର ଜଣେ ରାଜଦୂତ, ତାଙ୍କ ସହିତ କେଉଁ ବୁଦ୍ଧିଷ୍ଟ ସେଣ୍ଟ ଡିସ୍କସନ୍ କରିଥିଲେ? ଅପସନ୍ କ'ଣ ଅଛି? ନାଗାର୍ଜୁନ, ନାଗସେନ, କୁମାରିଲ ଭଟ୍ଟ, ନାଗଭଟ୍ଟ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ନାଗସେନ। ପିଲାମାନେ, ଭଲସେ ମନେ ରଖିଥାଅ, ନାଗସେନ। ନାଗସେନ ଥିଲେ ଗୋଟେ ବୁଦ୍ଧିଷ୍ଟ ମଙ୍କ ଏବଂ ମିଳିନ୍ଦା କିଏ ଥିଲେ? ମିଳିନ୍ଦା ଥିଲେ ଜଣେ ଗ୍ରୀକ୍ ରାଜଦୂତ। ତ ତାଙ୍କ ଗ୍ରୀକ୍ ରାଜଦୂତ ଯେତେ ମିଳିନ୍ଦା କିଛି କୋଶ୍ଚିନ୍ ପଚାରିଲେ କାହାକୁ? ମିଳିନ୍ଦାକୁ। ସେ ଯେଉଁ କୋଶ୍ଚିନ୍ ଆନ୍ସର୍ ଯାହା ଦେଲେ କିଏ? ନାଗସେନ। ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ହେଇଥିଲା କାହା କାହା ମଧ୍ୟରେ? ଗ୍ରୀକ୍ ରାଜଦୂତ ମିଳିନ୍ଦା ଏବଂ ନାଗସେନଙ୍କ। ନାଗସେନ କିଏ? ବୁଦ୍ଧିଷ୍ଟ ମଙ୍କ। ଏଇ ଯେଉଁ ଡିସ୍କସନ୍ ହେଇଥିଲା, ଗୋଟେ ବୁକ୍ ଅଛି, ସେ ବୁକ୍ ନାଁ କ'ଣ? ମିଳିନ୍ଦା ପହ୍ନ। ଦେଖ, ପ୍ରତ୍ୟେକ କୋଶ୍ଚିନ୍ ମୁଁ ଡିଟେଲ୍ସ ନେଇକି ଆସୁଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, why Bodh Gaya as important Buddhist pilgrim center? କ'ଣ ପାଇଁ ବୁଦ୍ଧ ଗୟା ଗୋଟେ ଇମ୍ପୋର୍ଟାଣ୍ଟ ପିଲିଗ୍ରିମ୍ ସେଣ୍ଟର? ଅପସନ୍ ଦେଖ ପିଲାମାନେ କ'ଣ ଅଛି ଯେ Buddha, because Gautam Buddha was born. Gautam Buddha ଜନ୍ମ ହୋଇନଥିଲେ। ଗୌତମ ବୁଦ୍ଧ କେଉଁଠି ଜନ୍ମ ହୋଇଥିଲେ? ଲୁମ୍ବିନୀ। Because Gautam Buddha attained enlightenment here. Right, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ। ଗୌତମ ବୁଦ୍ଧ ଏଇଠି ଦିବ୍ୟଜ୍ଞାନ ପାଇଥିଲେ। ସେକେଣ୍ଡ, ଥାର୍ଡ଼ ଅପସନ୍ କ'ଣ ଅଛି? Because Gautam Buddha preached his first sermon here. ନାହିଁ, ଫାର୍ଷ୍ଟ ସେରମନ୍ କେଉଁଠି ଦେଇଥିଲେ? ସାରନାଥରେ ଦେଇଥିଲେ। ତ ଅପସନ୍ ରାଇଟ୍ ଆନ୍ସର୍ କ'ଣ ହେବ ଯେ ଗୌତମ ବୁଦ୍ଧ ବୋଧଗୟା କାହିଁକି ଫେମସ୍? ନା, ସରି, ଭୁଲ କହିଥିଲି, ଏଇଟା ସେକେଣ୍ଡ ଅପସନ୍ ଭୁଲ ହେବ। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ ନା ଗୌତମ ବୁଦ୍ଧ ବୋଧଗୟାରେ କ'ଣ ପିଲାମାନେ ପାଇଥିଲେ? ନା ହଁ, ରାଇଟ୍ ଆନ୍ସର୍ ଠିକ୍ କହିଲି ମୁଁ, ବୋଧଗୟା ମାନେ ଏନଲାଇଟେଣ୍ଡ ୱାନ୍। କନଫ୍ୟୁଜ୍ ହେଇଗଲି। ଗୌତମ ବୁଦ୍ଧ କ'ଣ ପାଇଥିଲେ? ଏନଲାଇଟେଣ୍ଡ ୱାନ୍। କେଉଁଠି ପାଇଥିଲେ ନା ବୋଧଗୟାରେ। ଆଚ୍ଛା ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କର, ବୋଧଗୟା ଏବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଛି? ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି ତୁମର, what is the correct order In which the four varna appear in Buddhist Pali text? ଯେ ପିଲାମାନେ ଭଲସେ ମନେ ରଖିଥା, ଗୋଟେ କୋଶ୍ଚିନ୍ ପଚାରିଛି ଯେ ବୁଦ୍ଧିଷ୍ଟ ଗ୍ରନ୍ଥ ଅନୁଯାୟୀ ଆମେ ଯେଉଁ ଥିଲା ଆମର କେଉଁ ଅର୍ଡ଼ର, ତୁମର ବର୍ଣ୍ଣ ଅର୍ଡ଼ରକୁ କେମିତି ସଜାଯାଇଛି। କିନ୍ତୁ ପିଲାମାନେ ଭଲସେ ମନେ ରଖିଥାଅ, ଗୌତମ ବୁଦ୍ଧ ଜାତି ପ୍ରଥାକୁ ବିରୋଧ କରୁଥିଲେ, କିନ୍ତୁ ତାଙ୍କର ଯେଉଁ ବୁକ୍, ଗୌତମ ବୁଦ୍ଧ ମଲା ପରେ ବୁଦ୍ଧିଜିମ୍ରେ କ'ଣ କଲା ନା ଜାତି ପ୍ରଥା ମୁଖ୍ୟତଃ କେତେକ ଲୋକମାନେ ପାଲି ଟେକ୍ସଟ ଲେଖାଗଲା। ତ କରେକ୍ଟ ଅର୍ଡ଼ର କ'ଣ ପିଲାମାନେ ଭଲସେ ମନେ ରଖିଥାଅ, ମୁଁ ରାଇଟ୍ ଆନ୍ସର୍ କହିଦେଉଛି। ପ୍ରଥମେ ଗୌତମ ବୁଦ୍ଧ ବା ବୁଦ୍ଧିଷ୍ଟ ଧର୍ମର ଗ୍ରନ୍ଥ ଅନୁଯାୟୀ ପ୍ରଥମେ ଆସିବ କ୍ଷତ୍ରିୟ, ତାପରେ ଆସିବ ବ୍ରାହ୍ମଣ, ତାପରେ ଆସିବ ବୈଶ୍ୟ, ତାପରେ ଆସିବ ଶୂଦ୍ର। Right answer, correct answer. Actually ଅର୍ଡ଼ରଟା କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇଟା ହେଉଛି ରାଇଟ୍ ଅର୍ଡ଼ର। କିନ୍ତୁ ଗୌତମ ବୁଦ୍ଧଙ୍କ ଅର୍ଡ଼ର ଟିକେ, ଯେଉଁ ବୁଦ୍ଧିଜିମ୍ ଅର୍ଡ଼ର ଟିକେ ଡିଫରେଣ୍ଟ। ଫାଷ୍ଟ ଆସିବ କ୍ଷତ୍ରିୟ, ତାପରେ ଆସିବ ବ୍ରାହ୍ମଣ, ତାପରେ ଆସିବ ବୈଶ୍ୟ, ତାପରେ ଆସିବ ଶୂଦ୍ର। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଅଛି, to which religion is the Tripitaka scripture related? Tripitaka କେଉଁ ଧର୍ମ ସହିତ ରିଲେଟେଡ୍ ଅଛି? ଅପସନ୍ ଅଛି Vedic, Buddhism, Jainism, none of these. Right answer କ'ଣ? ବୁଦ୍ଧିଜିମ୍। ବୁଦ୍ଧିଜିମ୍ର ଅଛି ତ୍ରିପିଟକ, ସୁତ ପିଟକ, ବିନୟ ପିଟକ ଆଉ ଅଭିଧର୍ମ ପିଟକ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି, who was the mother of Gautam Buddha? Gautam ବୁଦ୍ଧଙ୍କର ମା କିଏ ଥିଲେ? ପିଲା ଅଛି କଳ୍ପନା, ମାୟାଦେବୀ, ଶିଖା, ଜାତକୀ। ରାଇଟ୍ ଆନ୍ସର ପିଲାମାନଙ୍କ ମାୟାଦେବୀ। ପିଲାମାନେ ଭଲସେ ମନେ ରଖିଥା, ଗୌତମ ବୁଦ୍ଧଙ୍କର ଅରିଜିନାଲ ମଦର ହେଉଛନ୍ତି ମାୟାଦେବୀ, କିନ୍ତୁ ସେ ମରିଗଲା ପରେ ମହା ପ୍ରଜାପତି ଗୌତମୀ ତାଙ୍କର ଲାଳନ ପାଳନ କରିଥିଲେ ଏବଂ ସେ ଗୌତମୀଙ୍କ ନାମ ଅନୁସାରେ ତାଙ୍କ ନାଁ ଗୌତମ ହୋଇଥିଲା। ଓକେ, ରାଇଟ୍। ତାଙ୍କ ରିଏଲ୍ ମଦର କିଏ? ମାୟାଦେବୀ। ତାଙ୍କର ଯେ ଲାଳନ ପାଳନ କେଉଁ ମା କରିଥିଲେ? ମହାପ୍ରଜାପିତା ଗୌତମୀ, ଏବଂ ତାଙ୍କ ନାଁ ଅନୁସାରେ କ'ଣ ହେଇଥିଲା? ତାଙ୍କ ନାଁ ଗୌତମ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଦିବ୍ୟଜ୍ଞାନ ପାଇଲେ, ସେ ବୁଦ୍ଧ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି, who was the father of Gautam Buddha? Gautam ବୁଦ୍ଧଙ୍କର ବାପାଙ୍କ ନାମ ପିଲାମାନେ କ'ଣ ଥିଲା? ଅପସନ୍ କ'ଣ ଅଛି? ଗଣେଶ, ଶୁଦ୍ଧୋଦନ, କାର୍ତ୍ତିକ, ପ୍ରଭୁ। ରାଇଟ୍ ଆନ୍ସର କ'ଣ? ଶୁଦ୍ଧୋଦନ। ଗୌତମ ବୁଦ୍ଧ ବାପା ନାଁ କ'ଣ? ଶୁଦ୍ଧୋଦନ। ମାଆଙ୍କ ନାଁ କ'ଣ? ମାଆଙ୍କ ନାମ ଅଲରେଡ଼ି ତୁମକୁ କହିଲି, କ'ଣ ଥିଲା? ମାୟାଦେବୀ। ଦେଖ ପିଲାମାନେ, ମୁଁ ବହୁତ ଲିଙ୍କ ଗୁଡ଼ା ଲିଙ୍କ କ୍ୱେଶ୍ଚନ୍ କହିଦେଉଛି, ସେଥିପାଇଁ ସମୟ ଗୁଡ଼ା ପଳେଇ ଯାଉଛି, because link question ହିଁ କ୍ୱେଶ୍ଚନ୍ ଅଛି, ତ ମଜା ଲାଗିବ ସେମିତି ଡିସ୍କସନ୍ କଲେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? How many year did Siddhartha spend as prince? କେତେ ବର୍ଷ ଗୌତମ ବୁଦ୍ଧ ଜଣେ ରାଜ ହିସାବରେ, ରାଜକୁମାର ହିସାବରେ କ'ଣ ସମୟ ବିତେଇଲେ? ଅପସନ୍ ଦେଖ, 29 ବର୍ଷ, 30 ବର୍ଷ, 39 ବର୍ଷ, 31। ରାଇଟ୍ ଆନ୍ସର କ'ଣ ହେବ? 29 ବର୍ଷ। ଗୌତମ ବୁଦ୍ଧ ପାଖାପାଖି 29 ବର୍ଷ କ'ଣ କଲେ? ଗୋଟେ ରାଜା ହିସାବରେ ବା ରାଜପୁତ୍ର ହିସାବରେ ଜୀବନ ଅତିବାହିତ କଲେ ଏବଂ 29 ବର୍ଷ ବୟସରେ ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ, ଯେ ତାଙ୍କ ପିଲା ନାଁ କ'ଣ ଥିଲା? ରାହୁଳ। ତାକୁ ଛାଡ଼ିକି 29 ବର୍ଷ ବୟସରେ ଏକ ନିଶାର୍ଦ୍ଧ ରାତିରେ ଘର ଛାଡ଼ିକି ପଳେଇଲେ। ଆମେ ତାକୁ କ'ଣ କୁହନ୍ତି? ମହାଭିନିଷ୍କ୍ରମଣ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି, at which age Siddhartha became Bodhi? କେତେ ବର୍ଷ ବୟସରେ ସିଦ୍ଧାର୍ଥ ଜଣେ ବୋଧି ହେଇଥିଲେ? ଅପସନ୍ ଦେଖ, 35, 30, 29, ନନ୍। ରାଇଟ୍ ଆନ୍ସର କ'ଣ? 35 ବର୍ଷ। ଗୌତମ ବୁଦ୍ଧ 35 ବର୍ଷ ବୟସରେ ଦିବ୍ୟଜ୍ଞାନ ପାଇକି କ'ଣ ହେଇଥିଲେ? ବୋଧି ହେଇଥିଲେ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଅଛି, who was the son of Gautam Buddha? Gautam ବୁଦ୍ଧଙ୍କର ପୁଅଙ୍କ ନାମ କ'ଣ ଥିଲା? ଟିକେ ଆଗରୁ ମୁଁ କହିଲି, ଶ୍ରୀନାଥ, ରାହୁଳ, କରଣ, ଦୀପୁଲ। ରାଇଟ୍ ଆନ୍ସର କ'ଣ ହେବ? ରାହୁଲ। ଗୌତମ ବୁଦ୍ଧଙ୍କର ପୁଅ ନାଁ କ'ଣ ଥିଲା? ରାହୁଲ। ଯେମିତି ମହାବୀରଙ୍କ ଗୋଟେ ଝିଅ ଥିଲା, ଗୌତମ ବୁଦ୍ଧଙ୍କ ଗୋଟେ ପୁଅ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି, in which language Buddha give his first advice? Gautam Buddha କେଉଁ ମାନେ ଲାଙ୍ଗୁଏଜ୍ ତାଙ୍କ ଫାଷ୍ଟ ଆଡ଼ଭାଇସ୍ ଦେଇଥିଲେ? ଅପସନ୍ କ'ଣ ଅଛି? Sanskrit, Pali, Persian, none. Right answer କ'ଣ? ପାଲି। ଗୌତମ ବୁଦ୍ଧ ପାଲି ଲାଙ୍ଗୁଏଜ୍ ତାଙ୍କର ଫାଷ୍ଟ ସର୍ମନ୍ ଦେଇଥିଲେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି, who was the first women accept Buddhism? ମାନେ କେଉଁ ମହିଳା ପ୍ରଥମେ ବୁଦ୍ଧିଜିମ୍ ଗ୍ରହଣ କରିଥିଲେ? ଅପସନ୍ ଦେଖ ପିଲାମାନେ କ'ଣ ଅଛି? ମହାପ୍ରଜାପତି ଗୌତମୀ, ଯଶୋଧାରା, ମହାମାୟା ଆଣ୍ଡ ଅଲ୍। ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର ହେବ ପିଲାମାନେ, ମହାପ୍ରଜାପତି ଗୌତମୀ ଥିଲେ ପ୍ରଥମ ମହିଳା ଯିଏକି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଓକେ ପିଲାମାନେ, ମୋତେ ପ୍ରଥମେ ଆନ୍ସର ଦିଅ, ପ୍ରଥମ ପୁରୁଷ କିଏ ଯିଏ ବା ପ୍ରଥମ ବ୍ୟକ୍ତି କିଏ ଯିଏ କ'ଣ ହେଇଥିଲା ନା ଗୌତମ ବୁଦ୍ଧଙ୍କ ଦ୍ୱାରା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି, who wrote Buddha Charita? Buddha Charita କିଏ ଲେଖିଥିଲେ? ପିଲାମାନେ, ଅପସନ୍ ଦେଖ କ'ଣ କ'ଣ ଅଛି? ଅଶ୍ୱଘୋଷ, ନାଗାର୍ଜୁନ, ଅର୍ଜୁନ ଆଉ ନନ୍। ରାଇଟ୍ ଆନ୍ସର କ'ଣ ହେବ? ଅଶ୍ୱଘୋଷ। ବୁଦ୍ଧ ଚରିତ କିଏ ଲେଖିଥିଲେ? ଅଶ୍ୱଘୋଷ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି, the largest Buddhist temple in world is located in? ୱାର୍ଲଡର ବଡ଼ ଟେମ୍ପୁଲ, ବଡ଼ ବୁଦ୍ଧିଷ୍ଟ ଟେମ୍ପୁଲ କେଉଁଠି ଅଛି? ଅପସନ୍ ଦେଖ, Indonesia, India, Japan, China. Right answer କ'ଣ ହେବ? ଇଣ୍ଡୋନେସିଆ। ପୃଥିବୀର ସବୁଠୁ ବଡ଼ ବୁଦ୍ଧିଷ୍ଟ ମନ୍ଦିର କେଉଁଠି ଅଛି? ଇଣ୍ଡୋନେସିଆରେ ଅଛି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି, total how many Buddhist council was held? Total କେତୋଟି ବୁଦ୍ଧିଷ୍ଟ କାଉନସିଲ୍ ହେଇଛି? ଅପସନ୍ ଦେଖ ପିଲାମାନେ କ'ଣ ଅଛି? 4, 3, 2, 1। ରାଇଟ୍ ଆନ୍ସର କ'ଣ ହେବ? ଚାରୋଟି ବୁଦ୍ଧିଷ୍ଟ କାଉନସିଲ୍ ହେଇଛି।
ଭଲସେ ମନେ ରଖ, ମୁଁ ଟିକେ ଆଗରୁ ଅଲରେଡ଼ି କହିଛି ଫାଷ୍ଟ ପାର୍ଟରେ। ଟୋଟାଲ୍ କେତେଟା ବୁଦ୍ଧିଷ୍ଟ କାଉନସିଲ୍ ହେଇଛି? ଚାରିଟା। ପ୍ରଥମେ ହେଇଥିଲା ରାଜଗୃହ, ସେକେଣ୍ଡ ହେଲା ବୈଶାଳୀ, ଥାର୍ଡ଼ ହେଲା ପାଟଳିପୁତ୍ର, ଫୋର୍ଥ ହେଲା କାଶ୍ମୀର। ଓକେ, ତ ପିଲାମାନେ, ତାକୁ ସର୍ଟ ଫର୍ମ ହେଉଛି ରାଭ ପାକ। ରାରେ ରାଜଗୃହ, ଭାରେ ହେଉଛି ବୈଶାଳୀ, ପାରେ ହେଉଛି ପାଟଳିପୁତ୍ର, କରେ ହେଉଛି କାଶ୍ମୀର। ରାଭ ପାକ ହେଉଛି ତାର short form. Okay, next question ଦେଖ ପିଲାମାନେ, କ'ଣ ଅଛି? Among the following, who was the personal physician of Gautam Buddha? ଏଥିମଧ୍ୟରୁ କିଏ ଗୌତମ ବୁଦ୍ଧଙ୍କର ପର୍ସନାଲ ଫିଜିସିଆନ୍ ଥିଲା? ଅପସନ୍ ଦେଖ, ସୁଶ୍ରୁତ, ଚରକ, ଜୀବକ, ନାଗାର୍ଜୁନ। ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର ହେବ ଜୀବକ। ପିଲା, ଭଲସେ ମନେ ରଖିଥାଅ, ଗୌତମ ବୁଦ୍ଧଙ୍କର ପର୍ସନାଲ ଫିଜିସିଆନ୍, ତାଙ୍କ ପର୍ସନାଲ ଫିଜିସିଆନ୍ କିଏ ଥିଲା? ଜୀବକ। Okay, very deep question. Next question ଦେଖ ପିଲାମାନେ, କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, Where is Lumbini, the birth place of Gautam Buddha, located? Actually ବର୍ତ୍ତମାନ ଲୁମ୍ବିନୀ ଯେଉଁଠି ଗୌତମ ବୁଦ୍ଧ ଜନ୍ମ ହୋଇଥିଲେ, ସେଟା ବର୍ତ୍ତମାନ କେଉଁଠି ଅଛି? ନେପାଳ, ବିହାର, ଭୁଟାନ, ସିକିମ। ରାଇଟ୍ ଆନ୍ସର କ'ଣ? ନେପାଳ। ଗୌତମ ବୁଦ୍ଧ ଜନ୍ମ ହୋଇଥିଲେ କେଉଁଠି? ନେପାଳର ଲୁମ୍ବିନୀରେ। ହେଲା, ବର୍ତ୍ତମାନ ସେଟା କେଉଁଠି? ନେପାଳରେ ଅଛି। ସେତେବେଳେ ଜନ୍ମ ହୋଇଥିଲେ କପିଳବସ୍ତୁର ଲୁମ୍ବିନୀ, କିନ୍ତୁ ବର୍ତ୍ତମାନ କ'ଣ ଅଛି? ଏଇଟା ହେଉଛି ନେପାଳରେ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Where second Buddhist council was held? ଟିକେ ପୂର୍ବରୁ କହିଲି। ଅପସନ୍ ରାଇଟ୍ ଆନ୍ସର କ'ଣ? ବୈଶାଳୀ। ଫାଷ୍ଟ କେଉଁଠି ହେଇଥିଲା? ପାଟଳିପୁତ୍ର। କେତେ ନମ୍ବର ହେଇଥିଲା? ଥାର୍ଡ଼। ବୈଶାଳୀରେ କେତେ ନମ୍ବର ହେଇଥିଲା? ସେକେଣ୍ଡ। କାଶ୍ମୀରରେ କେତେ ନମ୍ବର ହେଇଥିଲା? ଫୋର୍ଥ। ଏବଂ ରାଜଗିରିରେ କେତେ ନମ୍ବର ହେଇଥିଲା? ଫାଷ୍ଟ। ଓକେ, ରାଜଗିରିର ଫାଷ୍ଟ, ବୈଶାଳୀର ସେକେଣ୍ଡ, ପାଟଳିପୁତ୍ରରେ ଥାର୍ଡ଼, କାଶ୍ମୀରରେ fourth. Where third Buddhist council? ଏଇଟା ଭେରି ଇଜି, ମୁଁ ଅଲରେଡ଼ି କହିଦେଇଛି, ଖାଲି କହିଦେଇକି ପଳେଇ ଯାଉଛି। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ହେଇଥିଲା? ପାଟଳିପୁତ୍ର। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ରାଜା କିଏ ଥିଲେ? ଅଶୋକ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, Where fourth Buddhist council held? Fourth Buddhist council କେଉଁଠି ହେଇଥିଲା? ଅପସନ୍ ଦେଖ ଅଛି କାଶ୍ମୀର, ପାଟଳିପୁତ୍ର, ବୈଶାଳୀ, ରାଜଗିରି। ରାଇଟ୍ ଆନ୍ସର କ'ଣ ହେବ? କାଶ୍ମୀର। ଟୋଟାଲ୍ ଚାରିଟା ବୁଦ୍ଧିଷ୍ଟ କାଉନସିଲ୍ ହେଇଛି, କାଶ୍ମୀର ହେଇଥିଲା 4 ନମ୍ବର। ହେଲା, କାଶ୍ମୀର ଯେତେବେଳେ ହେଇଥିଲା, ରାଜା କିଏ ଥିଲେ ନା କନିଷ୍କ। କାଶ୍ମୀର କେଉଁଠି ହେଇଥିଲା ନା କୁଣ୍ଡଳ ବର୍ଣ୍ଣରେ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, Gautam Buddha mother from which clan? Gautam ବୁଦ୍ଧଙ୍କର ଯେ ମା ଥିଲେ, ସେ କେଉଁ କ୍ଲାନ୍ରୁ ବିଲଙ୍ଗସ୍ କରନ୍ତି? ଓକେ, ଯେମିତି ଗୌତମ ବୁଦ୍ଧ ଶାକ୍ୟ କ୍ଲାନ୍ରୁ, ଓକେ, ମହାବୀର ଜୈନ ହେଉଛନ୍ତି ଗାନ୍ତ୍ରିକ କ୍ଲାନ୍ରୁ, ସେଭଳିଆ ଗୌତମ ବୁଦ୍ଧଙ୍କର ମା କେଉଁ କ୍ଲାନ୍ରୁ ଅଛି? କୋଲିଆନ, ଲିଚ୍ଛାବି, ଶାକ୍ୟ, ବୈଶ୍ୟ। ରାଇଟ୍ ଆନ୍ସର କ'ଣ ହେବ? କୋଲିଆନ କ୍ଲାନ୍। ଗୌତମ ବୁଦ୍ଧଙ୍କର ମା କେଉଁ କ୍ଲାନ୍ରୁ ଆସନ୍ତି? ଗୌତମ ବୁଦ୍ଧଙ୍କ ମା ଆସନ୍ତି ତୁମର କୋଲିଆନ କ୍ଲାନ୍। ଓକେ ପିଲାମାନେ, ତ ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ବାକି ତକ 50ଟି କ୍ୱେଶ୍ଚନ୍ ରହିଛି, ଆମେ ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପ୍ରାୟ ଭଲ ଲାଗିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗୁଛି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ ମୋ ଚ୍ୟାନେଲ୍ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତାହେଲେ ରହୁଛି, ବହୁତ ବହୁତ ଧନ୍ୟବାଦ।